ଛତିଶଗଡ଼ ସୀମାରେ ଏନକାଉଣ୍ଟର। ସୁରକ୍ଷା ବଳର ଗୁଳିରେ 4 ମାଓବାଦୀ ସଫା। ଘଟଣାସ୍ଥଳରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଏବେ ବି କୋବ୍ରା ବାହିନୀ ସହ ମାଓବାଦୀଙ୍କର ଗୁଳି ବିନିମୟ ଜାରି ରହିଥିବା ସୂଚନା ରହିଛି। ଛତିଶଗଡ଼ ସୀମାରେ ଏନକାଉଣ୍ଟର ହୋଇଛି। ସୁରକ୍ଷା ବଳର ଗୁଳିରେ 4 ମାଓବାଦୀ ପ୍ରାଣ ହରାଇଥିବା ସୂଚନା ରହିଛି। ତେବେ ଘଟଣାସ୍ଥଳରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଏନେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦେବବ୍ରତ, ଯାହା ବି କହିବା, ଗତ କିଛି ଦିନର ବ୍ୟବଧାନ ପରେ ମାଲକାନଗିରି ସୀମାରେ ସୁରକ୍ଷା ବାହିନୀ ଏବଂ ମାଓବାଦୀ ମୁହାଁମୁହିଁ ଖବର ସାମ୍ନାକୁ ଆସିଛି ଏବଂ ଏଥିରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି, ଯେତେବେଳେ 4 ମାଓବାଦୀ ପ୍ରାଣ ହରାଇଛନ୍ତି। କ'ଣ ଅପଡେଟ୍ ରହୁଛି?
ନିଶ୍ଚିତ ଭାବରେ ରୀମା, ଆପଣ ଦେଖିବେ ଛତିଶଗଡ଼ର ନୂତନ ସରକାର ଗଠନ ହେବା ପରଠାରୁ ଗୋଟିଏ ପ୍ରକାର ଅସ୍ତ୍ର ବିରତି ଭଳି ପରିସ୍ଥିତି ଲାଗି ରହିଥିଲା ଛତିଶଗଡ଼ର ମାଓ ପ୍ରଭାବିତ ଅଞ୍ଚଳରେ। ମାଓ ସଂଗଠନ ପକ୍ଷରୁ ଅପେକ୍ଷା କରାଯାଇଥିଲା ନୂଆ ସରକାରର ରଣନୀତି କଣ ହବ, ସେମାନଙ୍କର ଆଭିମୁଖ୍ୟ କଣ ରହିବ, ତାରି ଉପରେ ହୁଏତ ସରକାର ଏବଂ ମାଓ ସଂଗଠନ ଉଭୟ ପକ୍ଷ ଅନେଇ ବସିଥିଲେ। ତେବେ ବର୍ତ୍ତମାନ ଯାହା ସ୍ପଷ୍ଟ ହେବାରେ ଲାଗିଛି, ପୁନର୍ବାର ମାଓ ସଂଗଠନ ଉପରେ ଆକ୍ରମଣକୁ ଜୋରଦାର କରିଛି ଛତିଶଗଡ଼ର ନୂତନ ଭାବେ ଗଠନ ହୋଇଥିବା କଂଗ୍ରେସ ସରକାର। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ନେତୃତ୍ୱରେ ବର୍ତ୍ତମାନ ମାଓ ବିରୋଧୀ ଅପରେସନକୁ ପୁନର୍ବାର ଜୋରଦାର କରିଦିଆଯାଇଛି। ଯେହେତୁ ଆଗକୁ ନିର୍ବାଚନ ରହିଛି, ଛତିଶଗଡ଼ରେ ମଧ୍ୟ ଲୋକସଭା ନିର୍ବାଚନ ହେବାକୁ ରହିଛି ଏବଂ ନିର୍ବାଚନ ପୂର୍ବରୁ ମାଓ ସଂଗଠନ ଏବଂ ମାଓବାଦୀଙ୍କ ଦବଦବା ଥିବା ଅଞ୍ଚଳରେ ଅପରେସନକୁ ଜୋରଦାର କରିଦିଆଯାଇଥିଲା। ବିଶେଷ କରି ଯୋଉ ଛତିଶଗଡ଼ର ମାଲକାନଗିରି ସୀମାବର୍ତ୍ତୀ ସୁକୁମା ଜିଲ୍ଲାର ଯୋଉ ଚିନ୍ତାଲନାର ଏବଂ ଚିନ୍ତାଲନାର ଥାନା କ୍ଷେତ୍ରରେ ମାଓବାଦୀଙ୍କ ଏକ ଶିବିର ଚାଲୁଥିବା ଖବର ପାଇ କୋବ୍ରା ବାହିନୀଙ୍କ ପକ୍ଷରୁ ଅପରେସନକୁ ଜୋରଦାର କରିଦିଆଯାଇଥିଲା ଏବଂ ଆଜି ସକାଳୁ ବଡି ଭୋର ହେବା ମାତ୍ରେ ମାଓବାଦୀଙ୍କ ସହ ଗୁଳି ବିନିମୟ ଘଟିଥିଲା ଏବଂ ଦୀର୍ଘ ସମୟର ଗୁଳି ବିନିମୟ ପରେ ଘଟଣାସ୍ଥଳରୁ 4 ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। ବର୍ଦ୍ଦିଧାରୀ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରିଥିବା ସୂଚନା ମିଳିଛି ଏବଂ ଘଟଣାସ୍ଥଳରୁ ଇନସାସ ବନ୍ଧୁକ ଏବଂ 2ଟି 303 ରାଇଫଲ ସହ ବହୁ ମାରଣାସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଥିବା କଥା କୁହାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଅପରେସନ ଜାରି ରହିଛି ଘଟଣାସ୍ଥଳରେ। ତେବେ ଅପରେସନ ଶେଷ ହେବା ପରେ ସବିଶେଷ ତଥ୍ୟ ମିଳିପାରିବ, ଯେଉଁମାନେ ମୃତାହତ ହୋଇଛନ୍ତି ସେମାନଙ୍କର ଅସଲ ପରିଚୟ କଣ।
ନିହାତି ଭାବେ ତେବେ ମୃତ ମାଓବାଦୀଙ୍କ ମଧ୍ୟରେ କେଉଁମାନେ ରହିଛନ୍ତି ସେ ନେଇ ପୁରା ଅପରେସନ ଶେଷ ହେବା ପରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।